ଆମ ପାଖରେ ଯେମିତି ଘର ଯାହାର ଯେଉଁ ପ୍ରକାର ହଉ, ଯେମିତି ଗୋଟେ ବାଉଣ୍ଡ୍ରି ୱାଲ୍ ନଥିଲା ପର୍ଯ୍ୟନ୍ତ ଘରେ କୁକୁର, ଗାଈ ଗୋରୁ ସବୁ ପଶିଯାଆନ୍ତି, ଆମର ସବୁବେଳେ ନଜର ରହେ। ସେମିତି ଖଲ୍ଲିକୋଟ୍ ରାଣୀ ଥିଲା ଯେ ଆମର କିଛି ନଜର କରିବାକୁ ପଡ଼ୁନଥିଲା କୌଣସି ଜିନିଷରେ। ଯିଏ ବି ଦୃଷ୍ଟି ଦେଉଥିଲେ ସେ ପ୍ରଥମେ ଖଲ୍ଲିକୋଟ୍ ରାଣୀ ହିସାବ କରି ବେକ୍ ହେଉଥିଲେ। ତେଣୁକରି ଆମର ପ୍ରୋଟେକ୍ସନ୍ ସରିଗଲା, ଆମ ଜିଲ୍ଲାର ସରିଗଲା, ଆମ ଅଞ୍ଚଳର ସରିଗଲା। ଆଉ ଅଞ୍ଚଳବାସୀ ମର୍ମାହତ, କାରଣ ଏଫେକ୍ଟ ତ ବହୁତ ହେଉଛୁ ଆମେ କବିସୂର୍ଯ୍ୟନଗର ଆଉ ଖଲ୍ଲିକୋଟବାସୀ ନା, କାରଣ ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କ ପରିବାର ତୁଲ୍ୟ ସେ ଥିଲେ। ତେଣୁକରି ଏଇଥିରୁ ବୁଝୁଥିବେ ଆମେ ମା'ଛେଉଣ୍ଡ ହେଇଛୁ ତ। ରାଜନୀତି କ୍ଷେତ୍ରରେ ମୁଁ ଯେତିକି ତାଙ୍କୁ ଦେଖିଛି ପାଖରୁ, ତାଙ୍କ ବହି ଓଡ଼ିଶା ରାଜନୀତିର ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତାଙ୍କୁ ଦୂରରୁ ଲକ୍ଷ୍ୟ କରିକି ଯେତିକି ଶିଖିଛୁ ସେତିକିରେ ଆପଣ ଆମମାନଙ୍କୁ ଯାହା ଦେଖୁଛନ୍ତି ସେୟା। ତାଙ୍କର ଗୋଟେ ବହିର 2000 ପେଜ୍ର ବହିର ଗୋଟେ ପେଜ୍ ମଧ୍ୟ ଆମ ପାଖରେ ମନେ ନାହିଁ, ତଥାପି ଆପଣମାନେ ଦେଖୁଛନ୍ତି ଆମମାନେ କିଛି ନା କିଛି ଜିନିଷ ଆଗେଇଛୁ। ତେଣୁକରି ତାଙ୍କର ରାଜନୀତିର କଥା ମୁଁ କ'ଣ କହିବି? ଓଡ଼ିଶାର ପୁରପଲ୍ଲୀରେ କହିବେ ଯେତେ ରାଜନୀତି ଲୋକ ଅଛନ୍ତି, ଭାରତବର୍ଷ କଥା ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ କୌଣସି ରାଜନୀତି ଲୋକ ତାଙ୍କ ତତୁଲ୍ୟ ହେବ ଆଜି ପର୍ଯ୍ୟନ୍ତ ମୋ ଦୃଷ୍ଟିରେ ନାହିଁ।